ଭାଇ, ଗରମ ଦଉଛି, 6000 ଲାଇଟ୍ ଇଆଡ଼େ ପକେଇଛନ୍ତି। ହଁ, ଝାଳ ବୋହୁଛି, ସହଜ ତ ଝାଳ ଆମର ହୁଏ, ତମର 6000 ଲାଇଟ୍ ଦେଇଛ ନା ତମେ ତ। ସେ ଯାହା ବି ହଉ, ଆମେ ଆସେ ହରିକଥା ଶୁଣିବା ପାଇଁ, ହରିକଥା କହିବା ପାଇଁ। ଆଉ ତପସ୍ୟା ଭାଇ, ତପସ୍ୟା ମୁଁ କହିବି, ମୁଁ ଏସି ରୁମରେ ରହି ତପସ୍ୟା କରିବି, ଭଗବାନ ଆସି ଦର୍ଶନ ଦେବେ ନାଇଁ। ଯିଏ ବି ତପ କରିଛି, ଜପ କରିଛି, ବ୍ରତ କରିଛି, କଷ୍ଟରେ କରିଛି। ଏବେ ସତ୍ସଙ୍ଗ ଆମେ ଆରମ୍ଭ କରୁଛୁ, ବର୍ଷା ଆସିଗଲା। ତେଣୁ ଯିଏ ବି ଦୁନିଆରେ ତପ କରିଛି ୟା ଜପ କରିଛି ୟା ବଢିଛି, ସେ ବହୁତ କଷ୍ଟ ସହିଛି ଭାଇ। ତେଣୁ ଆମେ ଏଠି ବସୁଛୁ, ହରିକଥା ସତ୍ସଙ୍ଗ ଶୁଣୁଛୁ, ହରିକଥା କହୁଛୁ, ସତ୍ସଙ୍ଗ ପାଇଁ ଆସିଛୁ, କିଛି ଜ୍ଞାନ ପାଇଁ ଆସିଛୁ, କିଛି ଇଏ ବି ତ ଏକ ତପ ନା ଭାଇ। ଆଉ ତପିଲେ ହିଁ କିଛି ହବ, ତପିଲେ ହିଁ ହବ। ଅନ୍ନ ରାନ୍ଧ, ଡାଲି ରାନ୍ଧ, ଯୋଉ ବି ରାନ୍ଧ, ଗରମ କରି ତପେଇବାକୁ ପଡିବ ୟା। ହଁ, ଜଣେ ଆଜି କହିଲା, ଆଜ୍ଞା ତରତରରେ ମୁଁ ଆସିଲି, କେମିତି ନା ଭାତ ଡାଲି ଆଳୁ ଭର୍ତ୍ତା ଖାଇଦେଇ ପଳେଇଲି, ବଢିଆ, କେମିତି ନା ତରତରରେ ଆସିଲି। ତ ସେ ତରତର ମାନେ ଜୋର ଜୋର ତପେଇଲା, ଶୀଘ୍ର ଶୀଘ୍ର ରୋଷେଇ ସରିଲା, ଭାତ ଡାଲି ଆଳୁ ଭର୍ତ୍ତା ଜିନ୍ଦାବାଦ। ତ କହିବାର ଅର୍ଥ, ଆମେ ଏଇଠି ବସୁଛୁ, ଗରମ ହଉଛି, 6000 ଲାଇଟ୍ ଉପରେ ପଡିଛି। ହଁ, ତେଣୁ ଭାଇ କହନ୍ତିନି କଥାରେ ଯେ ମୁଁ ପରିଶ୍ରମ କରିଛି ଝାଳ ବୋହିକି, ଶୁଣିଛ ନା, ଆମେ ଝାଳ ବୋହିକି ରୋଜଗାର କରୁଛୁ ଲୋକ କହନ୍ତି ନା। ତେଣୁ ତମେ ମଧ୍ୟ ଦିନେ କହିବ ଆମେ ଝାଳ ବୋହି ଜ୍ଞାନ ଅର୍ଜନ କରୁଛୁ। ଆଉ ଇଏ ବି ନା, ମୁଁ ଝାଳ ବୋହିକି ସତ୍ସଙ୍ଗ କରୁଛି, ତାକି ମୋର ଝାଳ ବୁହା ପରିଶ୍ରମ ସାର୍ଥକ ହବ, ତମେ ଯଦି ଠିକ ମଣିଷ ହେଇପାରିବ। କାହିଁକି ନା ଭାଇ, ଭଗବାନ ତିନି ଆୟନ ଦେଇଥାନ୍ତି ମଣିଷ, ତିନି ଆୟନ। ଏକ ମା, କିଛି ଲୋକଙ୍କୁ ମା ମିଳି ମଧ୍ୟ ପ୍ରାପ୍ତ ହୁଏ ନା, ମା ମରିଯାଏ। କିନ୍ତୁ ଭଗବାନ ତିନି ଆୟନ ଦେଇଥାନ୍ତି। ଏକ ହେଲା ମା, ସମସ୍ତଙ୍କୁ ଦେଇଥାନ୍ତି। ଦୁଇ ହେଲା ମହାତ୍ମା, ଇଏ ଭାଇ ସମସ୍ତଙ୍କ ଭାଗ୍ୟରେ ପ୍ରାପ୍ତ ହୁଏ ନା, କାରଣ ବ୍ରହ୍ମନିଷ୍ଠ ମହାତ୍ମା ମହାପୁରୁଷ କିସ୍ମତରେ ଥିଲେ ମିଳେ। ଏବଂ ତିନିରେ ଆଉ ଗୋଟେ ମୋ ରହିଲା, ଏକ ମା, ଦୁଇ ମହାତ୍ମା, ତିନି ହେଲା ପରମାତ୍ମା। ପିଲାବେଳେ ମାର ହାତ ଧରି ଆମେ ଚାଲୁ, ମାର କାନି ଧରି ଆମେ ଚାଲୁ, ଡିପେଣ୍ଡ କରୁ ମା ଉପରେ। ବିନା ମାକୁ ଛାଡି କିଛି କରିହବନି, କରି ହଉନଥିଲା। କିନ୍ତୁ ଯୋଉ ସବୁ ସମୟରେ ତମର ବାଳକ ଅବସ୍ଥା ପଳେଇଲା, ତାପରେ ଆସିଗଲା ଯୁବା ଅବସ୍ଥା, ସେ ସମୟରେ ତମ ହାତକୁ ଜଣେ ଧରି ଚଲାଏ, ସିଏ ହଉଛି ମହାତ୍ମା। କାରଣ ଏମିତି କିଛି କଥା ଅଛି ମା କହିପାରିବନି ତମକୁ, ଏମିତି କିଛି ଶିକ୍ଷା ଅଛି ମା ଦେଇପାରିବନି ତମକୁ, ଏମିତି କିଛି ରାସ୍ତା ଅଛି ମା ପହଞ୍ଚେଇ ପାରିବନି ତମକୁ। ମା ବାସ୍ ତତେ ଆଣିଲା, ବଡ କଲା, ବାସ୍ ତାପରେ ଛାଡ଼ିଦେଲା, ଧରେଇଦେଲା ଜଣଙ୍କ ହାତ ବା ତମକୁ ଧରିନେଲା ମହାତ୍ମା, ସିଏ ତମକୁ ଚଳେଇଲେ, ଏଇଟା ଠିକ, ସେଇଟା ଭୁଲ, ଏମିତି କରନା, ସେ ବାଟରେ ଯା, ସେଇଟା ଠିକ, ଏଇଟା ଭୁଲ। ଆଉ ପ୍ରତ୍ୟେକ ପାଦେ ପାଦରେ ତମକୁ ସାଥ ଦେଲେ। ଯେତେବେଳେ ତମକୁ ବାର୍ଦ୍ଧକ୍ୟ ଆସିଗଲା, ତମେ ତ ଚାଲିପାରିବନି ନା, ମହାତ୍ମା ମଧ୍ୟ ଧରି ତମକୁ ଟାଣି ପାରିବେ, ତମେ ହାଲିଆ ହେଇଯିବ। ଏହା ପ୍ରତ୍ୟେକ ଜୀବନରେ ହଉଛି, ଆଉ ପ୍ରତ୍ୟେକ ଜୀବନରେ ଭାଇ ହବ, ଧ୍ୟାନ ଦେନା। ତ ଯେତେବେଳେ ବାର୍ଦ୍ଧକ୍ୟ ଆସିଗଲା ନା ମହାତ୍ମା ତମକୁ ଟାଣି ପାରିବେ ନା ତମକୁ ଆଇଡିଆ ଦେବେ, ତୁ ଏଇ ଜପ କର, ଏଇ ପୂଜା କର, ସ୍ମରଣ ଶକ୍ତି ରହିବନି, ତୁ ଏମିତି ବସି ପାରିବୁନୁ, ତୁ ଏମିତି ଭଜନ କର, କରିପାରିବୁନୁ। ତ ସେତିକିବେଳେ ମହାତ୍ମା ତମ ହାତକୁ ଆଉ ଜଣଙ୍କୁ ଟେକି ଦେବେ, ସେ ହଉଛି ପରମାତ୍ମାଙ୍କ ହାତ। ତେଣୁ ଯୁବା ଅବସ୍ଥା ପିଲା ପର୍ଯ୍ୟନ୍ତ, ପିଲାବେଳେ ମାର ହାତ ଧରି ଚାଲିଲ, ଯବାନୀରେ ଯୋଉମାନେ ତମମାନେ ଯୋଉ ଭାଗ୍ୟବାନ ଯିଏକି ମହାତ୍ମାଙ୍କର ହାତ ଧରି ନେଇଛ। ଯିଏ ଯୋଉ ସମ୍ପ୍ରଦାୟରେ ହଉ, ଯିଏ ଯୋଉ ମହାତ୍ମାଙ୍କ ପାଖକୁ ଯାଉ, I don't mind.
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେ।